ଦଳିତ, ଆଦିବାସୀ, ମହିଳା ଏବଂ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଆକ୍ରମଣ ବିରୁଦ୍ଧରେ ଗଞ୍ଜାମ ଜିଲ୍ଲା ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରାଯାଇଛି। ଆଇନଜୀବୀ ଆଦିତ୍ୟ ନାରାୟଣ ମିଶ୍ର ଏଥିରେ ସଭାପତିତ୍ୱ କରିଥିଲେ। କେନ୍ଦ୍ରରେ ମୋଦିଙ୍କ ନେତୃତ୍ୱ ଭାଜପା ସରକାର ଆସିବା ପରେ ଦେଶରେ ଦଳିତ, ମହିଳା, ଆଦିବାସୀ, ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଜାତି ଓ ଧର୍ମ ନାମରେ ଅରାଜକତା ବୃଦ୍ଧି ପାଉଛି। ଏକଛତ୍ରବାଦୀ ଫାସିବାଦୀ ଶକ୍ତିକୁ ଦମନ କରିବା ପାଇଁ ସଭାରେ ଆହ୍ୱାନ ଦିଆଯାଇଛି। ପ୍ରତିବାଦ ସଭାରେ ଗଞ୍ଜାମ ଜିଲ୍ଲା ଦଳିତ ନେତା ଗୁରୁନାଥ ପ୍ରଧାନଙ୍କ ନେତୃତ୍ୱରେ ସିପିଆଇ ଜିଲ୍ଲା ସହସମ୍ପାଦକ ନୀଳକଣ୍ଠ ଦାସ, ଯୁବସଂଘ ରାଜ୍ୟ ସମ୍ପାଦକ କାମଦେବ ନାହକ, ସଂଖ୍ୟାଲଘୁ ନେତା ମହମ୍ମଦ ଇସ୍ମାଇଲ, ସିକନ୍ଦର ଖାନ, ଏସ୍ ତ୍ରିନାଥ ରେଡ୍ଡି, ସୀମାଞ୍ଚଳ ସାହୁ, ଏନ୍ ସୁକାନ୍ତ ଆଚାରୀ, ପ୍ରଫୁଲ୍ଲ ଜେନା, ଲିଙ୍ଗରାଜ ଗୌଡ଼ ପ୍ରମୁଖ ଯୋଗ ଦେଇଥିଲେ।
ଇନକଲାବ ଜିନ୍ଦାବାଦ! ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜିନ୍ଦାବାଦ!
ଦୀର୍ଘ 15 ବର୍ଷ ଧରି ଆମର ଭାରତବର୍ଷରେ ଏକ ସାମ୍ପ୍ରଦାୟିକ ସରକାର ପ୍ରତିଷ୍ଠା ହେବା ଦିନଠାରୁ ବିଶେଷତଃ ହରିଜନ, ଆଦିବାସୀ, ସଂଖ୍ୟାଲଘୁ, ମହିଳା
ସରକାର ହାୟ ହାୟ! ମୋଦି ସରକାର ହାୟ ହାୟ! ଦଳିତ
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।